ଆପଣମାନେ ଦେଖିପାରୁଥିବେ ଆମେ କେମିତି କାଠିରେ ତାକୁ ଇଏ କରି ନେଇଛୁ। ତ ଏବେ ଆମେ ଯୋଉ ଛୋଟ ଛୋଟ ରୁମ ଗୁରା ଲାଗିନି ନା, ସେଗୁରା ଟିକେ ନିଆଁରେ ପୋଡି ନଉଛୁ ନା ଲୋ ମାଉସୀ?
ହଁ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଅଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିନେବା। ଆଜି ଆମର ରେସିପି ଭିଡ଼ିଓ ହେଉଛି। ଆଜି ଆମେ ମାଉସୀଙ୍କ ସହିତ ପଣସ ତା ସହିତ କୁକୁଡ଼ା ମୁଣ୍ଡ ରେସିପି କରିବା ପାଇଁ ଯାଉଛୁ। ତ ଆପଣମାନେ ନିହାତି ଆସିବେ ଖାଇବା ପାଇଁ ନା ମାଉସୀ, କଣ କହୁଛ?
ହଁ।
ତ ଏପଟେ ଦେଖିପାରୁଥିବେ, ଆମେ ଟିକେ ହଳଦୀ ପକେଇକି ଏମିତି ରଖି ନେଇଛୁ ଆମର ଥାଳିରେ କୁକୁଡ଼ା ମୁଣ୍ଡକୁ, କାହିଁକି ନା ହଳଦୀ ନ ପକେଇଲେ ବେଶୀ ମାଛି ବସିବେ ନା, ମାଛି ଗୁରା ବେଶୀ ବସିବେ ବୋଲି ଆମେ ହଳଦୀ ପକେଇ ନେଇଛୁ। ମାଉସୀ, ଏତିକି ଏତିକି ପିସ୍ ନା ଆଉ ଟିକେ ଛୋଟ କର? ଆଉ ଟିକେ ଛୋଟ କର, ଆଉ ଟିକେ ଛୋଟ କର, ଏଇଟା ହବ ନାହିଁ। ଏତିକିରେ ହେଇଯିବ ତ? ତୁ ମାଟି ଆଣ ଟିକେ ଶିବାନୀ।
ଆଗୁଲେ କୁଆ।
ସେଇଠୁ ଦେଖେ, ଏ ଗୁଣ୍ଡ ଗୁଣ୍ଡ ଆଣିବୁ ଟିକେ। ଆପଣମାନେ ଦେଖିପାରୁଥିବେ ଆମେ କେମିତି କାଠିରେ ତାକୁ ଇଏ କରି ନେଇଛୁ। ତ ଏବେ ଆମେ ଯୋଉ ଛୋଟ ଛୋଟ ରୁମ ଗୁରା ଲାଗିନି ନା, ସେଗୁରା ଟିକେ ନିଆଁରେ ପୋଡି ନଉଛୁ ନା ଲୋ ମାଉସୀ?
ହଁ।
ଆହା, ଗରମରେ ଘାସଟା ଉଠୁଛି। ହଁ ବା, ସେଗୁରା ଲାଗିଯିବ, ସେଥିପାଇଁ ବା ତୋତେ ସେଇଗୁରା। ମାଟି ହାଣ୍ଡି ଆମେ ନେଇଯାଇଛନ୍ତି। ଚାଲନ୍ତୁ, ଆମର ଅସଲ କାମ ଆରମ୍ଭ କରିନବା। ଅସଲ ଖେଳ ଏବେଠୁ ଆରମ୍ଭ। ଆଉ ମାଉସୀ, ଆସ ଆସ ଜଲ୍ଦି।
ହଁ, ଯାଉଛି ର।
ଏପଟେ ନେଇଯାଇଛୁ ଆମର ପିଆଜ କାଟିକି ଏତିକି, ତା ସହିତ ଏପଟେ ଆମର ଅଦା ଆଉ ରସୁଣକୁ ଛେଚି ନେଇଛୁ ଟିକେ ହାଲକା ହାଲକା ଏମିତି କିଛି। ଏଥିରେ କିଛି ଆମର ଗୁଣ୍ଡ ମସଲା ଅଛି। ଏଥିରେ ଆମର ତେଲ ଅଛି। ଏପଟେ ଦେଖିପାରୁଥିବେ ଆମର କଟା ପଣସ, ପାଣି ପୁରା ନିଗିଡା ହେଇଛି, ଏଇ ପାଣି ନାହିଁ। ଏପଟେ ଆମର କୁକୁଡ଼ା ମୁଣ୍ଡ। ମାଉସୀ, ପିଆଜ ପକାଅ। ମାଉସୀ, ରସୁଣ ଅଦା ଛେଚା ପକେଇ ଦିଅ।
ପକଉଛି।
ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଚିକେନ ମସଲା। ମାଉସୀ, ଏବେ ତେଲ ପକେଇ ଦିଅ। ଆହୁରି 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 ପକାଅ, ଆହୁରି। ହଁ, ସେତିକ ସେତିକ। ଲୁଣ ପକେଇ ନେବା ମାଉସୀ, ଯେତିକି ଆମର ଟିକେ ଭଲ ଲାଗିବ, ବେଶୀ ସ୍ଵାଦିଷ୍ଟ ଲାଗିବ। ଆଉ ବେଶୀ ପକେଇଲେ ଆଉ ଲୁଣିଆ ହେଇଯିବ, ସ୍ଵାଦିଷ୍ଟ ବି ଲାଗିବନି, ନାଇଁ କି?
ହଁ।
ହଁ, ଆଉ କଣ ପକେଇବା? ସେତିକି ନା ଆଉ କିଛି? ଓହୋ, ଗୋଟେ ଜିନିଷ, ଆମର ମେନ୍ ଜିନିଷଟା ଭୁଲି ଯାଇଛନ୍ତି। ଆଉ ପକେଇ ନବା ମାଉସୀ?
ହଁ।
ହଁ, ମାଉସୀ, ଏଇଟା ହଉଛି ଆମର ମେନ୍ ଜିନିଷଟା। ଏଇଟା ଯଦି ଆମେ ନ ପକେଇଥାନ୍ତେ ନା, ଆମର ସବୁ ଭଣ୍ଡୁର ହେଇଯାଇଥାନ୍ତା ନା କଣ କହୁଛ?
ହଁ।
ନା କଣ ଭାବୁଛ ମାଉସୀ? ଏଇଟା କଣ ଜାଣିଛ ନା?
ଏଇଟା ଗଛ ଛାଲ।
ଏଇଟା ଗଛ ଛାଲଟା।
ହଁ।
ଏ ହେ, ମାଉସୀ କଣ କହିଲେ? ହଁ, ଠିକ କଥା କହିଛନ୍ତି, ଗଛ ଛାଲଟା ଆଉ ଡାଲଚିନିଟା। ଆଉ ଏଇଟା କଣ? ଏଟା ଗୋଲାପ ଫୁଲ କହିଦେବେ ମାଉସୀ। ହଉ, ପକେଇଦବା। ହଁ ମାଉସୀ।
ହଁ।
ଆପଣ ଯୋଉ ଭାବୁଛନ୍ତି ରେଡି ହେଇଯିମି ଖାଇବା ପାଇଁ, ଜମା ରେଡି ହୁଅନ୍ତୁନି। ଏଇଟା ଆମେ ନୂଆ ପ୍ରକାରରେ କରୁଛୁ, ହବ କି ନାହିଁ ସେଇଟା ବି ସନ୍ଦେହ। ସନ୍ଦେହରେ ଆମେ କରୁଛୁ ମାଉସୀ ଆଉ ଝିଆରୀ। ଆଉ ଏଇ ଏମିତି କିଛି ଚିକେନକୁ ଆମେ, ସରି, ମୁଁ ଚିକେନ ମସଲା ପଡିଛି ନା, ଚିକେନ ବାସୁଛି ଆଉ କହିଦେଲି। ଏଇଟା ଆମର ଦେଖନ୍ତୁ, ପିଆଜକୁ ଏମିତି କିଛି କରି ନେଇଛୁ, ଆମର ଯେତେ ମସଲା ଫସଲା ଘାଣ୍ଟି ନେଇଛୁ। ଏବେ କଣ କରିବୁ ନା, ଆମର ଚିକେନ ମୁଣ୍ଡଟାକୁ ପକେଇଦବୁ। ମାଉସୀ, ପକେଇ ଦିଅ, ପକେଇ ଦିଅ, ଯଦି ପକାଅ, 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 ଆହୁରି ପକାଅ, ପକାଅ, ଆହୁରି। ମାଉସୀ, ଦିଅ ଦିଅ ଦିଅ। ମାଉସୀ, ଏବେ ଆମେ କଣ କରିବା? ପଣସକୁ ପକେଇଦବା।
ହଁ।
ଆଉ ଡେରି କରିବାନି, ଲାଳ ବାହାରିଲାଣି। ହଁ, ମାଲୋ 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 ମାଲୋ, ଏଇ କୁଆଡେ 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 ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଏଇଲୋ ସିଆଡେ ସିଆଡେ ସିଆଡେ। ମାଉସୀ, ମିକ୍ସଚର ଟାକୁ ଷ୍ଟାର୍ଟ କରିଦିଅ। ହଁ, ପୁରା ବୁଲିଲା। ଯୋଉ ଏଇ ଯୋଉ ମିକ୍ସଚର କେମିତି ଶବ୍ଦ କରନା। ହଁ, ଇଏ ଗୋଟେ ହସିଲା। ଏଇଟା ସବୁ ଖାଇବା ପାଇଁ ବସିଛନ୍ତି ଏମାନେ ଏପଟେ। ହଁ, ଭଲସେ ଭଲସେ ଭଲସେ, ଆଉ ଟିକେ, ଆହୁରି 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 ଭଲ, ଆହୁରି। ତ ଆମର ସବୁ କିଛି ରେଡି ହେଇଯାଇଛି, ଢାଙ୍କୁଣୀଟା ପକେଇ ଦିଅ। ହଁ, ଏବେ ଆମର ପୁରା ବାମ୍ଫରେ ସିଝିବ। ପାଣି ବି ଢଳା ହେଲାନି, କିଛି ଢଳା ହେଲାନି, କିଛି ହବନି, ଯେମିତି ଅଛି ସେମିତି ଖାଇବେ, ବ୍ୟସ୍ତ ହୁଅନ୍ତୁନି। ତ ନା ନା, ଆପଣ ଭାବୁଥିବେ ଏଇଟା ପଛଆଡେ ଅଛି, ମୁଁ ଏଥିରେ ରୋଷେଇ କରିବି। ନା ରେ ବାବା, ନା ନା ନା, ସିଆଡେ ସିଆଡେ ଆମର ଆମ LPG ସିଆଡେ ଅଛି ରେ ବାବା। ଚାଲ ମାଉସୀ, ବସେଇଦେବି?
ହଁ, ବସେଇଦେ।
ଦିଅ ନିଆଁ ଜାଳ। ହେଇଗଲାଣି ନା କଣ ଆଉ, ମତେ ଲାଗୁଛି ହେଇଗଲାଣି। ମୁଁ ମାଉସୀଙ୍କୁ ଡାକେ। ମାଉସୀ, ମାଉସୀ, ଆସ ଆସ, ଦେଖ ଆମର ସିଝିଲା ନା ନାଇଁ। ମାଉସୀ, ଦେଖିଲ, ଆମର ସିଝିଗଲା ତ?
ହଁ।
ଏବେ ଯିବା ନେଇକି। ହଉ, ଚାଲ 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 ଚାଲ, ଆସ ଆସ ଆସ। ଆହ, ବାସ ତ ଚହଟି ଯାଉଛି। ଏତେ ସ୍ୱାଦ କହିଲେ ନ ସରେ। ମୁଁ ସେଥିପାଇଁ କ୍ୟାମେରା ନ ଅନ୍ ହବା ପୂର୍ବରୁ ମୁଁ ଖାଇ ଚାଲିଛି। ମାଉସୀ, କେମିତି ଲାଗୁଛି ଲୋ? ଆ ବଢିଆ। ଝୋଳ ଟିକେ, ଝୋଳ ଟିକେ, ଝୋଳ ଟିକେ ଦେଖିବା। ହୁଁ, ଆ ଢାଙ୍କୁଣୀ ଟା କାଢିଦେଲେ ବାସନା, ଆହା, ପେଟ ଭରି ଯାଉଛି।